ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ବୁଗୁଡ଼ା ବିଓଙ୍କୁ ଦାଦାବଟି ମାଗି 3 ଜଣ ସାମ୍ବାଦିକ ଗିରଫ। ପ୍ରକୃତରେ ସେମାନେ ବିଜ୍ଞାପନ ପାଇଁ ଅକ୍ଟୋବର 16 ତାରିଖ ଦିନ ବିଓ ଅଫିସକୁ ଯାଇଥିଲେ। ଯେଉଁ 3 ଜଣ ସାମ୍ବାଦିକ ଗିରଫ ହୋଇଛନ୍ତି, ସେମାନେ ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧିତ୍ୱ କରି ଆସୁଛନ୍ତି। ଜଣେ ଏମ୍ବିସି ଓ ବଡ଼ ଖବର ପ୍ରତିନିଧି, ଅନ୍ୟ ଜଣେ ହେଲେ ଓଟିଭି ପ୍ରତିନିଧି। ଏ ଦୁହେଁ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ଅତୀତରେ ସେମାନଙ୍କ ନାମରେ କୌଣସି ଅଭିଯୋଗ ନଥିବା ବେଳେ ନିରପେକ୍ଷ ସମ୍ବାଦ ପରିବେଷଣ କରି ଆସୁଛନ୍ତି। ସେହିପରି ତୃତୀୟ ଜଣକ ପ୍ରମେୟ, ନୀତିଦିନ, ସମୟ, ଓଡ଼ିଶା ଏକ୍ସପ୍ରେସ୍ ଓ ନିର୍ଭୟ 5ଟି ପ୍ରତିଷ୍ଠିତ ଖବରକାଗଜର ପ୍ରତିନିଧି ଭାବେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ କୌଣସି ଅଭିଯୋଗ ହୋଇନାହିଁ। ଏହି 3 ଜଣ ସାମ୍ବାଦିକ ଅକ୍ଟୋବର 16 ତାରିଖ ଦିନ ବିଓ ଅଫିସକୁ ବିଜ୍ଞାପନ ମାଗିବାକୁ ଗଲାବେଳେ ବୁଗୁଡ଼ା ବିଓ ରସାନନ୍ଦ କର ଅଫିସରେ ଅନୁପସ୍ଥିତ ଥିଲେ। ଏହି 3 ଜଣ ସାମ୍ବାଦିକ ଅଫିସରେ ଉପସ୍ଥିତ ଥିବା ଏ ବିଓ ପ୍ରମୋଦ ଚନ୍ଦ୍ର ସେନାପତିଙ୍କୁ ବାଇଟ୍ ନେଇ ବିଓଙ୍କ ଅନୁପସ୍ଥିତି ନେଇ ପଚାରିବାରେ ବିଓ ଛତ୍ରପୁର ଅଫିସ କାର୍ଯ୍ୟରେ ଯାଇଥିବା ପ୍ରକାଶ କରିଥିଲେ। ଏଥିସହ ସେ ମୌଖିକ ଭାବେ କହି ଯାଇଥିବା ପ୍ରକାଶ କରିବା ସହ ଲିଖିତ ଭାବେ ଦାୟିତ୍ୱ ଦେଇନଥିବା ପ୍ରକାଶ କରିଥିଲେ। ଏଣୁ ଏହି ସାମ୍ବାଦିକମାନଙ୍କ ମଧ୍ୟରୁ ଜଣେ ବ୍ରହ୍ମପୁର ବିଓଙ୍କୁ ପଚାରିବାରୁ ଛତ୍ରପୁରରେ ସେପରି କିଛି କାର୍ଯ୍ୟକ୍ରମ ନଥିବା ପ୍ରକାଶ କରିଥିଲେ। ହେଲେ ସାମ୍ବାଦିକମାନେ ବିଓ ଅନୁପସ୍ଥିତ ଥିବା ଦର୍ଶାଇ ଖବର ପ୍ରକାଶ କରିବା ଭୁଲ ଥିଲା କି? ସେହି 16 ତାରିଖ ଦିନର ଅନ୍ୟ ଏକ ବିଷୟ ହେଲା, ବିଓ ଅଫିସକୁ ଆସି ପ୍ରକାଶ କରିଥିଲେ ଯେ ସେ ଛତ୍ରପୁର ଯାଇଥିଲେ। ଖବର ପାଇ ଅଧା ରାସ୍ତାରୁ ଫେରି ଆସିଥିବା ପ୍ରକାଶ କରିଥିଲେ। ଅଥଚ 22 ତାରିଖରେ ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ ବେଳେ ଦର୍ଶାଇଛନ୍ତି ଯେ 16 ତାରିଖରେ ସେ ତାକରଡ଼ା କ୍ଲଷ୍ଟର ପରିଦର୍ଶନ ଯାଇଥିଲେ। ହେଲେ ଏଥିମଧ୍ୟରୁ କେଉଁଟି ଠିକ୍? ବିଓ ଅନ୍ୟ କାର୍ଯ୍ୟ ପାଇଁ ବାହାରକୁ ଗଲେ ଅଫିସ ଦାୟିତ୍ୱ ହସ୍ତାନ୍ତର କରି ଯିବା ନିୟମ ଥିବାବେଳେ ବିଓ ତାହା କିପରି ଭୁଲିଗଲେ? ଏଥିରୁ ନିଶ୍ଚିତ ଯେ ବିଓ ରସାନନ୍ଦ କର 16 ତାରିଖ ଦିନ ଅଫିସରେ ଅନୁପସ୍ଥିତ ଥିଲେ। ପରେ ସମସ୍ତଙ୍କୁ ଭୟଭୀତ କରାଇ କାର୍ଯ୍ୟରେ ଯୋଗ ଦେଇଥିବା ଦର୍ଶାଇ ଥାଇପାରନ୍ତି। ଅନ୍ୟ ଏକ ଘଟଣା, ଅକ୍ଟୋବର 20 ତାରିଖରେ ନରସିଂହପୁର ପାଟଣା ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ସ୍କୁଲ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ସକାଳ 10ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷୟିତ୍ରୀ ଫାଟକ ବାହାରେ ଦୀର୍ଘ ସମୟ ଛିଡ଼ା ହୋଇ ବିଓ ଅଫିସକୁ ଫୋନ କରିଥିଲେ ମଧ୍ୟ କେହି ଘଟଣାସ୍ଥଳକୁ ଯାଇନଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଗ୍ରାମବାସୀମାନଙ୍କୁ ବହୁ ବୁଝାସୁଝା ପରେ ଗ୍ରାମବାସୀମାନେ ବିଓ ଅଫିସକୁ ଦାବିପତ୍ର ଦେବାକୁ ଆସିଲା ବେଳେ ବିଓ ରସାନନ୍ଦ କର ଅଫିସରେ ଅନୁପସ୍ଥିତ ଥିଲେ। ସ୍କୁଲର ତାଲା ପକାଇବା ଭଳି ଏହି ସମ୍ବେଦନଶୀଳ ଘଟଣାରେ ଆସିଲା ବେଳେ ଅଫିସରେ ଅନୁପସ୍ଥିତ ଥିବା ବିଓଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି? ଏଭଳି ଘଟଣା ଅନୁଧ୍ୟାନ କଲେ ଯେକୌଣସି ବ୍ୟକ୍ତି ବିଓ ଅଫିସରେ ଅନୁପସ୍ଥିତ ଥିବା ନିଶ୍ଚିତ ବୋଲି ଭାବିବେ। ପୁଣି 16 ତାରିଖ ଘଟଣା ଓ 22 ତାରିଖରେ ଥାନାରେ ଦେଇଥିବା ଅଭିଯୋଗ ପତ୍ରକୁ ଅନୁଧ୍ୟାନ କଲେ ବହୁତ ବିଷୟ ସନ୍ଦେହ ଘେରକୁ ଆସିଛି। ଯଦି 3 ସାମ୍ବାଦିକ ଜବରଦସ୍ତି ଅଫିସ ଭିତରେ ପ୍ରବେଶ କରିଥିଲେ, ତେବେ ସେହିଦିନ ହିଁ କାହିଁକି ଉଚ୍ଚ ଅଧିକାରୀଙ୍କୁ ଜଣା ନ ଯାଇ 20 ତାରିଖ ଦିନ ଜଣାଇଥିଲେ? ଏହା ସତ୍ୟ ହୋଇପାରିବ ଯେ ବିଓ ନିଜର ଅନୁପସ୍ଥିତିକୁ ଲୁଚାଇବାକୁ ପଥ ପରିଷ୍କାର କରିନଥିଲେ। 16 ତାରିଖରେ ସେ ବିନା ଆବେଦନରେ ଅନୁପସ୍ଥିତ ଥିବାରୁ ବୋଧେ ହୁଏ ଭୟଭୀତ ହୋଇ ସାମ୍ବାଦିକଙ୍କ ଦାବି ମୁତାବକ 15,000 ଟଙ୍କା ଦେବାକୁ ରାଜି ହୋଇଯାଇଥିଲେ। ବିଓଙ୍କ ଅନୁପସ୍ଥିତର ସୁଯୋଗ ନେଇ ବିଜ୍ଞାପନ ପାଇଁ ବିଓଙ୍କୁ ଅନୁରୋଧ ନ କରି 3 ସାମ୍ବାଦିକ ଅଧିକ ପରିମାଣ ଅର୍ଥ ବିଜ୍ଞାପନ ପାଇଁ ଦାବି କରିଥାଇ ପାରନ୍ତି, ଯାହାକି ସେମାନଙ୍କୁ ଜେଲ୍ ଯିବା ପାଇଁ ବାଟ ଖୋଲି ଦେଇଥିଲା। ବିଓଙ୍କ ଅନୁପସ୍ଥିତିକୁ ଆଖି ବୁଜି ଦେବା ମଧ୍ୟ ଠିକ୍ ହେବ ନାହିଁ। ବିଓଙ୍କ ଧର୍ମପତ୍ନୀ ଗର୍ଭବତୀ ଥିବା ଯୋଗୁଁ ବିଓ ଅଫିସରେ ଅନୁପସ୍ଥିତ ରହିବାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହି 2-3 ଦିନ ପୂର୍ବରୁ ବିଓଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ସେ ଅଫିସରେ ଅନୁପସ୍ଥିତ ରହିବା ସତ୍ୟ ହୋଇଥାଇପାରେ। ସାମ୍ବାଦିକ 3 ଜଣ ସେମାନଙ୍କ ଭୁଲଠାରୁ ଅଧିକ ଦଣ୍ଡ ପାଇ ସାରିଲେଣି। ହେଲେ ବିଓଙ୍କ ବିରୁଦ୍ଧରେ ସାମ୍ବାଦିକମାନେ ଯେଉଁ ଅଭିଯୋଗ ଆଣିଛନ୍ତି ବିଓଙ୍କ ଅନୁପସ୍ଥିତି ସମ୍ପର୍କରେ, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ତଦନ୍ତ ବେଳେ 3 ସାମ୍ବାଦିକଙ୍କ ମନୋନୀତ ଜଣେ ସାମ୍ବାଦିକଙ୍କୁ ମଧ୍ୟ ତଦନ୍ତ ବେଳେ ନିଆଯିବା ଆବଶ୍ୟକ। ତାହେଲେ ଯାଇ ପ୍ରକୃତ ସତ୍ୟ ଉନ୍ମୋଚିତ ହୋଇପାରିବ। ଗଞ୍ଜାମ ଜିଲ୍ଲା ମହୋଦୟ ଓ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏହି କ୍ଷେତ୍ରରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରାଯାଇଛି। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।